ବୃନ୍ଦ, ଆମର ମୁଁ ଭକ୍ତ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆମେ ଅନୁସନ୍ଧାନ କରିକିରି ଆଉ ଗୋଟେ ନୂଆ ଶୈବ ପୀଠକେ ଆସିଛୁଁ। ଆଉ ଏଇ ଶିବ ପୀଠଟା ବହୁତ ପୁରୁଣା ପୀଠଟା। ଆଉ ଏଇଟା ରାଜା ଅମଳ ବେଳରୁ ବି ଏଇ ପୀଠଟା ଅଛି। ତ ଏଇ ଜାଗାର ଯିଏ ଆସିଲେ ବି ଏନେ ବିହା ବର୍ପଣ ସବୁ କରିପାରିବେ, ରୁଦ୍ରାଭିଷେକ ବି କରିପାରିବେ ଆପଣଙ୍କର। ଆଉ ତ ଏଇ ଜାଗାର ମହିମାଟା ଅତୁଟ। ଆମେ ନନାଙ୍କ ପାଖରୁ ଆମେ ତାଙ୍କର ବାଣୀରୁ ଶୁଣମା। ତ ଦେଖନ୍ତୁ, ଏଟା ଆମର ମୁଖ୍ୟ ଦ୍ୱାରଟା ଅଛି। ଦୁଇ ପଟେ ଆମର ଦୁଇଟା ନନ୍ଦୀ ମହାରାଜ ଅଛନ୍। ତ ଆସନ୍ତୁ, ଏବେ ଆମେ ମନ୍ଦିରକେ ପ୍ରବେଶ କର୍ମା। ତ ଏଇଟା ଆମେ ଏବେ ମନ୍ଦିରକୁ ପ୍ରବେଶ କଲୁ। ତ ଦେଖୁନ୍, ଦୁଇ ସାଇଡରେ ଆମର ବୃକ୍ଷ ଗୁଡାକ ବି କେତେ ସୁନ୍ଦର ଲଗା ହେଇଛେ। ପଇଡ଼ ଗଛ ଦୁଇ ସାଇଡରେ ଅଛେ। କେତେ ସୁନ୍ଦର ଶୋଭା ପାଉଛି ଏଇ ଜାଗାଟା। ତ ଏବେ ଆମର ଏବେ ନନା ସାଙ୍ଗେ ଆମେ 2 ମିନିଟ କଥା ଲାଗମା। ହଁ, ଏପଟେ ଆସନ୍ତୁ, ଏପଟେ ଯିବା ଉପର ପଟକୁ। ତ ଏଇଟା ଆମେ ମନ୍ଦିର ମୁଖ୍ୟ ଦ୍ୱାରକେ ଚାଲି ଆସିଲୁ ନା। ତ ଏପଟେ ଦେଖନ୍ତୁ, ଗୋଟେ ନନ୍ଦୀ ମହାରାଜ ଅଛନ୍ ବଡିଟା। ତ ତାଙ୍କ ସାଇଡରେ ଅଛନ୍ ଗୋଟେ ଆମର ବୃନ୍ଦାବତୀ ମାତା ରଖା ହେଇଛେ। ତ ଏପଟେ ଆସନ୍, ଦେଖୁନ୍, ଦି ପଟେ ଦିଟା ଆମର ସିଂହ ଅଛନ୍। କାଁ ଆସ କରୁଛନ୍। ଆସନ୍ତୁ, ଏବେ ମନ୍ଦିର ସାମ୍ନାରେ ଦେଖୁନ୍, ଆମ ନନ୍ଦୀ ମହାରାଜ ଗୋଟେ ଅଛନ୍। ଆଉ ଏପଟେ ଆମର ପ୍ରଭୁଙ୍କ ଆସ୍ଥାନଟା ଏପଟେ ଅଛି। ତ ଏପଟେ ଏବେ ଆମର ନନା ସଙ୍ଗେ ଆମେ ସାକ୍ଷାତ ହେଲୁ। ନମସ୍କାର ନନା। ତ ଆପଣ ଏଇ ଜାଗାରେ ପୂଜାରୀ ଅଛନ୍ତି?
ହଁ।
ତ ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଆମର 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି। ସେ ଆଗରୁ କିଏ କରୁଥିଲେ?
ଆଗରୁ ଅନ୍ୟ ନନା ଥିଲେ।
ଆଚ୍ଛା। ତ ଏ ପୀଠଟା ଆମର କେତେ ବର୍ଷ ହେଲାଣି?
ଏଇଟା ଆମର 2007 ପ୍ରତିଷ୍ଠା।
2007 ପ୍ରତିଷ୍ଠା।
ହଁ।
ମାନେ ଏଇଟା ମାନସ ସଜନା କି?
ଏଇଟା ଆମର ମାନସିକ ଆମର ଏଇଟା ସ୍ୱପ୍ନେଶ୍ୱର ବାବା ସ୍ୱପ୍ନ ହେଇକିରି।
ମାନସିକ। ଆଉ ସ୍ୱପ୍ନ ହେଇକିରି ଏଇଟା ଆବିର୍ଭାବ ହେଇଛନ୍।
ହଁ।
ତାଙ୍କ ନାଁ ଏବେ ସ୍ୱପ୍ନେଶ୍ୱର ବାବାରେ ନାମିତ ଅଛନ୍ତି।
ହଁ, ସ୍ୱପ୍ନେଶ୍ୱର ବାବା।
ଆଚ୍ଛା, ପ୍ରଭୁଙ୍କ ନାଁ ସ୍ୱପ୍ନେଶ୍ୱର ବାବା।
ହଁ।
ତ ଦେଖନ୍ତୁ ପ୍ରଭୁଙ୍କର ଆସ୍ଥାନଟା। ଆଉ ସେ ନିଜେ ସଜନା ଅଛନ୍, ସ୍ୱପ୍ନ ଦେଇକିରି ସେ ପ୍ରଭୁ ଏখানে ବିରାଜମାନ ଅଛନ୍ ଆଉ ଭକ୍ତମାନଙ୍କ ମଙ୍ଗଳ କାମନା ବି କରୁଛନ୍। ତ ଆପଣମାନେ ବି ଏଇ ଜାଗାକେ ଆସୁନ୍, ଏ ପୀଠକେ ଆସୁନ୍, ପ୍ରଭୁଙ୍କର ଚକ୍ଷୁରେ ଦର୍ଶନ କରୁନ୍, ଯେନ୍ଟାକି ସ୍ୱୟଂ ପ୍ରଭୁ ନିଜେ ଆବିର୍ଭାବ ହେଇଛନ୍ ତାଙ୍କ ସ୍ୱପ୍ନ ଦେଇକିରି। ତ ଆମର ତ ନନାଙ୍କ ମହାଶୟ, ନନା ମହାଶୟଙ୍କ ବାଣୀରୁ ତ ଆପଣ ଶୁଣିଲେ ଏଇ ଜାଗାର। ତ ଆପଣ ବି ଏ ଜାଗାକେ ଆସନ୍ତୁ, ବହୁତ ପୁରୁଣା ପୀଠଟା। ତାକୁ ତାଙ୍କର ଉପରେ ଗୋଟେ ଆମର ସେଟା କାଁ ଫଟୋଟା ଆଜ୍ଞା?
ଶିବଙ୍କ କାଳିଦଳ।
ଆଜ୍ଞା?
ଶିବଙ୍କର କାଳିଦଳ।
ଶିବଙ୍କର କାଳିଦଳ। ହଁ, ସେ ଫଟୋଟା ବନା ହେଇଛି। ଆଚ୍ଛା। ତ ଏଇଠାନେ ଆମର ତିହାର ବାର କେବେ ଏନ୍ତା ପର୍ବପର୍ବାଣୀ ପାଳନ ହେସି?
ପର୍ବପର୍ବାଣୀ ଶିବରାତ୍ରି ହେସି ଆମର।
ଆଉ?
ଆଉ ପ୍ରତ୍ୟେକ ମାସରେ ଆମର କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ବେଳା ପରିକ୍ରମା ହେସି ଆମର।
ଆଚ୍ଛା, ଚତୁର୍ଦ୍ଦଶୀରେ ବେଢା ପରିକ୍ରମା ହେସି।
କୃଷ୍ଣ ପକ୍ଷ।
ଆଚ୍ଛା, ତାପରେ ଏଇନେ ଯେ ମାନସିକ କରିବା ରୁଦ୍ରାଭିଷେକ ତ ହଉଥିବା?
ହଁ, ରୁଦ୍ରାଭିଷେକ, ବାହା
ବିହା ବର୍ପଣ ବି ସବୁ ହେସି।
ବିହା ବର୍ପଣ, ରୁଦ୍ରାଭିଷେକ, ବ୍ରତ ସବୁ ହଉଛି।
ଆଚ୍ଛା। ତ ଆମର ଏଇ ପ୍ରଭୁଙ୍କର କିଛି ଦିବ୍ୟ ଅନୁଭୂତି ଏନ୍ତା କିଛି ଅଛି ଆପଣଙ୍କର? ମାନେ ଏନ୍ତା ତାଙ୍କର ମାନେ କିଛି ଏନ୍ତା ଆପଣ ତ ଚକ୍ଷୁରେ ହଉ କିମ୍ବା ସ୍ୱପ୍ନରେ ହଉ କିମ୍ବା?
ହଁ, ଏଇଟା ସ୍ୱପ୍ନେଶ୍ୱର ବାବା ଯିଏ ଆମ ମାନସିକ ସ୍ୱପ୍ନ ହେଇକିରି ତ ଏଇଟା ମାନସିକ ପୂରଣ ହୁଏ।
ହଁ, ସେ ମାନସିକ କଲେ ପୂରଣ ହେଇଯାଉଛି ନାଇଁ?
ପୂରଣ ହେଇଯାଉଛି।
ତ ଠିକ ଅଛି, ଆମେ ଆଉ ଚାଲୁ ତେବେ। ତ ଆମର ଏ ପୀଠ କେବେ ଭକ୍ତମାନେ ବି ଆସିଛନ୍ ଆଉ ସେମାନେ ବି ଗୋଟେ କ୍ୟାମେରା ଦେଇଛନ୍, କାଣା କରୁଛନ୍ ପଚରାମା, ଆଉ ସେ ପୀଠକେ ସେମାନେ କେନ୍ତା ଆସିଲେ ଆଉ କାଣା ନେଇକରି ଆସିଛନ୍ ସେଟା ବି ପଚରାମା। ତ କେନୁ ଆସିଛ ବାବୁ?
ଆମେ ତ ଆଇଛୁଁ ସୁନ୍ଦରଗଡ଼ର ହିଁ। ବାକି ଆମେ ଗୋଟେ ପ୍ରିୱେଡିଂ ସୁଟ୍ ଲାଗି ଆଇଛୁଁ। ମନ୍ଦିର ଭଲ ଅଛି ଏଇନା କହିକିନା ପ୍ରିୱେଡିଂ ସୁଟ୍ ଲାଗି ଆସିଛୁଁ। ଆଉ ଆମର କପଲ ବି ଅଛନ୍ ସାଙ୍ଗେ। ଆମେ ଏଟା ପ୍ରିୱେଡିଂ ସୁଟ୍ କରୁଛୁଁ।
ଆଚ୍ଛା। ତ ଇନେ ଆଉ ଅନ୍ୟ କେନ୍ସି ଜାଗା ଯିସନ୍ କି?
ହଁ, ଅଲଗା ଜାଗା ବି ଯିସୁଁ ଆମେ।
ଆଚ୍ଛା। ତ ଏଇନେ ଆଜି ଆସିଛନ୍?
ହଁ, ଆଜି ଆସିଛୁଁ।
ଆଚ୍ଛା, ତ ଠିକ ଅଛି। ତ ଏବେ ଆମେ ଆଉ ଗୋଟେ ମନ୍ଦିରକେ ଆସିଛୁଁ। ତ ଏପଟେ ଆସୁନ୍, ମନ୍ଦିରକେ ଯିମା। ଏଇ ଜାଗାରେ ଦେଖୁନ୍, ପରିବେଶଟା ବି ଠିକ ଅଛେ, ଗଛ କୁଟ ଆରାମସେ ଅଛେ, ଭଲ ଅଛେ। ତ ଆମର ଏପଟେ ଦେଖୁନ୍, ଆମର ମା ଭୁବନେଶ୍ୱରୀ ମା ଏନେ ଭୁବନେଶ୍ୱରୀ ବିରାଜମାନ ଅଛନ୍। ତ ତାଙ୍କ ଦୁଇ ପଟେ ଆମର ଜୟ ବିଜୟା ଦ୍ୱାରପାଲ ଅଛନ୍। ଆଉ ଏଇଟା ଦେଖୁନ୍ ମାଙ୍କର ଆସ୍ଥାନଟା। ଜୟ ମା, ସମସ୍ତଙ୍କର ମଙ୍ଗଳ କରିବୁ ମା। ଆଉ ମାଙ୍କର ଏଇଟା ଆସ୍ଥାନଟା ଦେଖୁନ୍ ଆପଣ।
ମା କେନ୍ତା ବିରାଜମାନ ଅଛନ୍, ତାଙ୍କ ଉପରେ ଚାନ୍ଦୁଆଟେ ବି ଦିଆ ହେଇଛେ ମାଙ୍କର ଉପରେ। ଏଟା ବି ପୁରୁଣା ପୀଠଟେ। ଆପଣ ମାନେ ବି ଜାଗାକେ ବି ଆସୁନ୍, ସ୍ୱଚକ୍ଷୁରେ ଆପଣ ମାନେ ବି ଦେଖୁନ୍। ତ ଇନେ ଆଗି ଅଛେ, ତେଣୁ ସେ ମଣ୍ଡପକେ ବି ଦେଖମା ଚଲା। ତ ଏବେ ଆମର ସେ ମା ଭୁବନେଶ୍ୱରୀ ପଛପଟେ ଏବେ ଆମର ବିବାହ ମଣ୍ଡପ ଅଛେ, ଯେନେ କି ଭକ୍ତମାନେ ତାଙ୍କର ବିବାହ ଇନେ ଇଏ କରାହେସି। ଯେ ଇଏ ନେ ବିବାହ କରାବା, ସେମାନେ ବି ଜାଗାକେ ଆସିକିନି ବିବାହ କର। ଦୁଇଟା ଇନେ ଆମର ଇଏ ଅଛେ, ଏକା ସାଙ୍ଗେ ଦୁଇଟା ବି ବିବାହ ହେଇପାରବା ଏଇ ଜାଗାତି। ଇତାର ବି ସୁବିଧା ଅଛେ। ଜଣେ ବୋଲିକିରି ନୁହେଁ, ଦି ଜାଗା ଦିଟା ଲୋକ ବି ଜାଗାରେ ବିହା ହେଇପାରବେ। ଆଉ ଏ ଜାଗାଟା ଉଷାର ବିସାର ହେଇକିରି ବହୁତ ଅଛେ, ଆଉ ତାର ବାଉଣ୍ଡ୍ରିଟା ବି ବହୁତ ପୁରୁଣା ହେ। ତ ଏପଟେ ଦେଖୁନ୍, ଆମର ସିଢିଟା ଅଛେ। ତ ସିଢିରେ ଯିମା, କାଣା ଅଛି ସେ ସିଢି ଉପରେ ଟିକେ ଆମେ ଦେଖମା। ତ ଆସନ୍ତୁ ଉପରକେ। ତ କହିବି, ତ ଆମେ ଏବେ ଛତ ଉପରକେ ଆସିଛୁଁ। ଆଉ ଛତ ଉପରନୁ ଦେଖୁନ୍, ଆମର ମନ୍ଦିରଟା କେତେ ସୁନ୍ଦର ଶୋଭା ପାଉଛନ୍। ଏପଟେ ଆମର ଶିବ ମନ୍ଦିର ଅଛେ, ସେପଟେ ମା ଭୁବନେଶ୍ୱରୀ ମନ୍ଦିର ଅଛେ। ଦେଖୁନ୍, ଏଟା ଛତ ଉପରନୁ ଆମେ ମନ୍ଦିରକେ ଦେଖଉଛୁ ଆପଣମାନଙ୍କୁ। ମନ୍ଦିର ପରିବେଶ ଦେଖୁନ୍, କେତେ ଗଛ ଖୁଟରେ ପୁରା ଶାନ୍ତ ଶିଷ୍ଟ ଏରିଆ, କେତେ ସୁନ୍ଦର ମାହୋଲଟା ଅଛି, ଶାନ୍ତ ଶିଷ୍ଟ, ଭଲ ଲାଗୁଛି ଏଇ ଜାଗାଟି। ଆପଣ ମାନେ ବି ଜାଗାକେ ବି ଆସୁନ୍, ଆପଣଙ୍କ ପରିବାର ସହିତ ଆସୁନ୍, ପ୍ରଭୁଙ୍କୁ ବି ଦେଖିବେ। ତ ଏବେ ଆମେ ବିବାହ ମଣ୍ଡପ ଦେଖିଲେ, ଏବେ ଆମେ ଚାଲୁ ଦେଖମା। ତ ଏବେ ଆମେ ଦେଖୁନ୍, ମନ୍ଦିର ସାମ୍ନାରେ ଗୋଟେ ହନୁମାନ ମନ୍ଦିର, ହନୁମାନ ବଜରଙ୍ଗ ବଲିର ଗୋଟେ ମନ୍ଦିରଟେ ଅଛି ଆମର। ଆଉ ଆମେ ଦେଖନ୍ତୁ, ଏପଟେ ଗୋଟେ ସାମ୍ନାରେ ଗୋଟେ ଘଣ୍ଟିଟେ ବି ଅଛି, ଜୟ ବଜରଙ୍ଗ ବାଲି। ଏପଟେ ଆମର ହନୁମାନ ଚାଳିଶା ବି ଗୋଟେ ଏଠି ଲଗା ହେଇଛେ। ଆପଣ ହନୁମାନ ଚାଳିଶା ବି ବସିକରି ପଠନ କରିପାରବେ ଆଉ ପ୍ରଭୁଙ୍କୁ ପ୍ରସନ୍ନ ବି କରିପାରବେ। ଆଉ ଦେଖୁନ୍, ପ୍ରଭୁ କେନ୍ତା ଗୋଟେ ସେ ପାହାଡ଼କେ ଯେନ୍ତା ଟେକିଛନ୍, ସେଇ ଆମର ରାମାୟଣ ଯେନ୍ତା ଟେକିଥିଲେ, ହେନ୍ତା ପାହାଡ଼ଟେ ବି ଟେକିକିରି ବଡ଼େ ଗଦାଟେ ଧରିକିରି ପ୍ରଭୁ ବିରାଜମାନ ଅଛନ୍। ତ ଚାଲୁନ୍ ସେପଟେ ଟିକେ ଦେଖମା। ସେପଟେ ଆମର ଯଜ୍ଞ ମଣ୍ଡପଟା ଅଛି, ଯେ କି ରୁଦ୍ରାଭିଷେକ। ତ ଏପଟେ ଆମର ଏବେ ଦେଖୁନ୍, ଯଜ୍ଞ ମଣ୍ଡପଟା ଅଛି। ତ ଏପଟେ ଆସୁନ୍, ଏପଟେ ଦେଖୁନ୍ ଯଜ୍ଞ ମଣ୍ଡପଟା। ଇନେ ଯେ ରୁଦ୍ରାଭିଷେକ ମନସ୍କାମନା କରୁଛେ, ସେ ଇନେ ଯଜ୍ଞ କରାହେସି। ଆଉ ଏଟା ଆଉ ଦେଖୁନ୍, ତାଙ୍କର ଏପଟେ ଦେଖୁନ୍, ଚାରିଆଡେ ଗୋଟେ ଗୋଟେ ତାଙ୍କର ଶ୍ଲୋକ ଲେଖା ହେଇଛେ। ଆମ ଶିବ ଶମ୍ଭୁର ସବୁ ଜାଗାରେ ଏ ଜାଗାରେ ଶ୍ଲୋକ ଲେଖା ହେଇଛେ। ଆଉ ଏପଟେ ବି ଗୋଟେ ଦେଖୁନ୍, ଗୋଟେ ଟିକେ ଦେଖ ତ, ଏପଟେ ଗୋଟେ ଆସ୍ଥାନଟେ ବନା ହେଇଛେ। କାଁ ଆସ୍ଥାନ ବୋଧେ ପ୍ରଭୁକେ କେବେ କିଛି କରାହେସି ବୋଧେ। ଆଉ ଏ ଜାଗାର ମହିମା ବି ବହୁତ ଅଛେ। ଆପଣ ମାନେ ବି ଜାଗାକେ ଆସୁନ୍, ଆଉ ଏ ଜାଗାକେ ଆପଣ ମାନେ ବି ଦେଖୁନ୍। ଆଉ ପ୍ରଭୁଙ୍କର ପ୍ରତି ଆପଣଙ୍କର ବି ଶ୍ରଦ୍ଧା ଭକ୍ତି ଜାଗାକେ ଆପଣଙ୍କ ମନସ୍କାମନା ବି ପୂର୍ଣ୍ଣ କରୁନ୍। ତ ଏପଟେ ଦେଖୁନ୍, ଆମର ହନୁମାନଙ୍କର ମନ୍ଦିର ତଲେ ବିଲୁଆ ବି ଅଛି, ଯେନ୍ଟା କି ଆମର ହୁଙ୍କା କୁହା ହେସି। କେତେ ଇଏ ବିଲୁଆଟା। ତ ଇନେ ଏଣ୍ଡ କରିଦେମା। ତ ଆପଣ ମାନେ ଏଇ ଜାଗା କେତେ ଦେଖିଲେ, ପ୍ରଭୁଙ୍କୁ ଦର୍ଶନ ବି କଲେ। ତ ଏଇ ଜାଗାଟା ଆପଣ ଆସନ୍ତୁ। ଏଇ ଜାଗାଟା ଆମର ଭାଲୁଗାଡ ଅଛି, ଯେନ୍ଟା କି ଆମର ସୁନ୍ଦରଗଡ଼ ନୁ ଆପଣ କୁଣ୍ଡୁକିଲା ରାସ୍ତାରେ ଆସିବେ, ଦିଉଲି ଛକ, ଦିଉଲି ଛକ ନୁ ଲେଫ୍ଟ ସାଇଡ ରେ ଆସିବେ, 2-3 କିଲୋମିଟର ପରେ ଆମର ଏଇ ଭାଲୁଗାଡଟା ଅଛି। ଆଉ ତାର ଭାଲୁଗାଡ ସଫେଇ ନଦୀ ଆମର ସାଇଡ ଆଡେ ଅଛି। ତାର ଲାଗିକରି ମନ୍ଦିର ଲାଗିକରି ଗୋଟେ ସଫେଇ ନଦୀ ଅଛି। ଆପଣ ଦେଖୁନ୍, ସେ ସଫେଇ ନଦୀଟା ସେ ଜାଗାରେ ଟିକେ ଜୁମ୍ କରିଦିଅ। ସେ ସଫେଇ ନଦୀଟା ଅତିବାହିତ ହଉଛେ। ବ୍ରିଜଟେ ଅଛି, ବ୍ରିଜ ର ମୁହାଁ ବ୍ରିଜ ଆଗେ ଅଛି, ପହଲେ ମନ୍ଦିର ପଡବା, ତାରପରେ ବ୍ରିଜଟା ହେବା। ଅଛେ, ଯେନେ କି ଭକ୍ତମାନେ ରୁଦ୍ରାଭିଷେକ କରିକିରି ଯେନ୍ ତାଙ୍କର ମନସ୍କାମନା ଇଏ କରା ଆସନ୍ ବେଲେ ଯେଉଁ ଭୋଗ ଦିଆଯାଏସି ନା, ରୋଷେଇ ଘରେ ବି ରନ୍ଧା ହେସି। ତା ରୋଷେଇ ଘରଟା ବନା ହେଇଛେ ମନ୍ଦିର ସାଇଡ ଆଡେ। ଉପରେ ଏଟା ରୋଷେଇ କରାହେସି, ତଲେ ଭକ୍ତମାନେ ବସନ୍। ଆଉ ଆମର ଏପଟେ ଆସୁନ୍, ଏଇଟା ଅଛେ ବ୍ରିଜଟା ଆଉ ନଦୀଟା ପାଖେ। ଆମର ମନ୍ଦିର ଲାଗିକରି ଅଛେ ନଦୀଟା, ବ୍ରିଜଟା ବି ଲାଗିଛେ ପୁରା। ଆପଣ ସ୍ୱଚକ୍ଷୁରେ ଆପଣ ଜାଗାକେ ଦେଖି ପକଉନ୍। ଆଉ ଏଇଟା ସେ ନଦୀଟା, ନଦୀକେ ଟିକେ ଜୁମ୍ କରିକି ଦେଖେଇ ଦିଅ। ଏଇଟା ସେ ବ୍ରିଜଟା ଅଛି ଆମର। ଏଟା ସେ ବ୍ରିଜଟା ସଫାଇ, ଆମର ସଫାଇ ନଦୀଟା କୁହାସନ୍ ଏଟା। ଆପଣ ମାନେ ଦେଖିଲେ ଏଇ ଜାଗାଟା, ଇନୁ ନଦୀର ବି ତାର ପହଚାନ ଅଛି। ଆପଣ ଆରାମ ସେ ଜାଗାକେ ଆସି ପାରବେ।
ଆଉ ଏଇ ଜାଗାଟା ଆମ ଟାଉନରୁ କମ ସେ କମ ବି 15-20 କିଲୋମିଟର ଭିତରେ ଅଛେ। ତ ଆପଣମାନେ ଦେଖିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ତ ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ନୂଆ କରିକିରି ଯିଏ ଦେଖୁଛନ୍, ସବସ୍କ୍ରାଇବ ମଧ୍ୟ କରିଦେବେ ଏବଂ ଭକ୍ତମାନଙ୍କୁ ମଧ୍ୟ ସେୟାର କରିଦେବେ, ଯେନ୍ତାକି ଆହୁରି ଆମେ ଅନୁସନ୍ଧାନ କରିକି ଆପଣମାନଙ୍କୁ ଆହୁରି ପ୍ରଭୁମାନଙ୍କର ଦର୍ଶନ କରାମୁ। ଆଉ ଏତିକି କହି ଆମର ବାଣୀ ରଖୁଛୁ। ଜୟ ଗୁରୁଦେବ, ହରି ଓମ୍।